କିଛି ଲୋକ କହୁଛନ୍ତି ଯେ ଇଂଲିଶ ମିଡ଼ିୟମରେ ଯେ ନେତା ମନ୍ତ୍ରୀଙ୍କ ଛୁଆ ପାଠ ପଢ଼ୁଛନ୍ତି, ସିଏ କେବେ ବନ୍ଦ କରିବେ, ସିଏ କେବେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇବେ? ଆଚ୍ଛା, ମୋତେ କହିଲେ, ଓଡ଼ିଶାରେ କେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି? ବିଶେଷ କରି ଭୁବନେଶ୍ୱରରେ କେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି? ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲରେ ସାରା ଓଡ଼ିଶାରେ ନେତା ମନ୍ତ୍ରୀଙ୍କର ଛୁଆ ଯଦି ପାଠ ପଢ଼ିବେ, ଗୋଟିଏ ସ୍କୁଲ ବି ଫୁଲ୍ ହେବ ନାହିଁ। ତା ମାନେ ଏଠି ଏତେ ଯେଉଁ ଛତୁ ଫୁଟିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଛି, ତା ଦେହରେ କିଏ ପଢ଼ଉଛି ନା ଆମେମାନେ ହିଁ ପଢ଼ଉଛନ୍ତି। ବ୍ୟକ୍ତିଗତ ମୁଁ ତ କହିବି ନାହିଁ ମୁଁ ମୋ ଛୁଆକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଆମେମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ଆପଣଙ୍କ ଆଗରେ ଯାହା ବି କଥା ଦୁଇ ପଦ କହୁଛୁ, କାହାକୁ ଭଲ ଲାଗିପାରୁଛି, କାହାକୁ ଖରାପ ଲାଗୁଛି, ହେଲେ ବି ମୋର ଛୁଆ ମଧ୍ୟ ପାଠ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମରେ, ଯେଉଁଠି ଯାହାକୁ କହୁଛନ୍ତି ଅଣ୍ଡା ଛତୁଆ ଖିଆ ସ୍କୁଲ। ସେଇ ସରକାର ସବୁ ଯେଉଁଠି ସୁବିଧା ଦେଇଛନ୍ତି ପଢ଼ଉଛନ୍ତି। ନେତା ମନ୍ତ୍ରୀଙ୍କ କଥା କାହିଁ କହିବା? ନେତା ମନ୍ତ୍ରୀ କ'ଣ ପ୍ରଥମ ଏଇ ଯେଉଁ ବିଜେପି ସରକାର ଆସିଲା ବେଳେ ତାଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ଉଥିଲେ? 24 ବର୍ଷ ଭିତରେ ସବୁ ନେତା ଯେତିକି ସବୁ ଥିଲେ, ତାଙ୍କ ଛୁଆ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିନାହାନ୍ତି? ମୁହଁ ମିଳିଛି ମାନେ ଯାହା ତ କହିବା, ଆଉ କ'ଣ? ସମାଲୋଚନା କରିବାକୁ ତ ଗୋଟେ ବାଟ ଦରକାର ନା। କେଉଁ ନେତା କହିଲେ ତା ଛୁଆକୁ ପାଠ ପଢ଼ଉନି ଇଂଲିଶ ମିଡ଼ିୟମ ସ୍କୁଲରେ? ତମେ ଯାଅ ରାଜ୍ୟ ରାଜନୀତି ଛାଡ଼ିକି ଦେଶର ରାଜନୀତିକୁ। ଏଠି ସମସ୍ତେ ତାଙ୍କ ଛୁଆକୁ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ଆମେରିକାରେ ଚାକିରି କରିକି କୋଟି କୋଟି ଟଙ୍କା ରୋଜଗାର କରିବେ। ଆମେ ଯେଉଁ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛୁ, ଆମେ ଧାନ ଚାଷ କରି ତାଙ୍କୁ ସବୁ ପୋଷିବୁ, ଖାଇବାକୁ ଦେବୁ। ଲଜ୍ଜା ଲାଗିବା କଥା। ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି ଓ ଇଂଲିଶକୁ ବିଦା କର, ଇଂରାଜୀକୁ ବିଦା କର, ଇଂଲିଶକୁ ବିଦା କର, ତମେମାନେ ବା ତମ ଛୁଆକୁ ସବୁ ଓଡ଼ିଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛ। ଗୋଟେ ନେତା ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେବେ ତାର ଯାଇକି ଗୋଟେ ଓଡ଼ିଆ ମିଡ଼ିୟମରେ ତା ଛୁଆକୁ ପାଠ ପଢ଼େଇକି ପଢ଼େଇଛି? ଯଦି ନେତାଙ୍କ ଛୁଆ ସ୍କୁଲରେ ପାଠ ପଢ଼ନ୍ତେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲଟା ଆହୁରି ରୁଦ୍ଧିମନ୍ତ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକଙ୍କର ଗୋଟେ ଏଭଳି ଆସକ୍ତି ଆସନ୍ତା, ସବୁ ଛୁଆ ପାଠ ପଢ଼ାନ୍ତେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି କେତେ କେତେ IAS ଆମର ପୂର୍ବଜମାନେ ତିଆରି ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ଆଜି ସରକାରୀ ସ୍କୁଲକୁ ଗୋଟେ ଯେମିତି ଗରିବଙ୍କ ସ୍କୁଲ ଆଉ ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ ଧନୀଙ୍କ ସ୍କୁଲ ବୋଲି ଗୋଟେ ଆମ ଭିତରେ ଧନୀ ଦରିଦ୍ରର ପାଚେରୀ ତିଆରି ହେଇଛି ଶିକ୍ଷା ଭିତରେ। ଯେ ଶିକ୍ଷା ବିବାଦକୁ ଆମେ ବିଭେଦକୁ ଦୂର କରିବାକୁ ହେଲେ ଆମେ ନେତାଙ୍କୁ କହିବା ପୂର୍ବରୁ ଆମ ପାଖ ପଡ଼ିଶା ଆମ ଓଡ଼ିଆ ଲୋକମାନେ କେତେ ତାଙ୍କ ଛୁଆଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ଆଗେ ନିଜ ଓଡ଼ିଆ ଲୋକଙ୍କୁ ବ୍ରେକ୍ କରିକି ଦେଖ, ତାପରେ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବ।